ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପ୍ରକମ୍ପିତ ପୁରା ପରିବେଶ। ଭଗବାନ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ମଣ୍ଡିତ ଅବତାରକୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଗାଁର କୁନି ପିଲାଠୁ ବୟସ୍କ ସମସ୍ତେ ମଜ୍ଜି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନାରେ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଭଇଁଷା ଗ୍ରାମରେ ମହା ଆଡ଼ମ୍ବର ସହିତ ଉଦଯାପିତ ହୋଇଯାଇଛି ଗିରିଗୋବର୍ଦ୍ଧନ ପୂଜା। ଦୀପାବଳିର ବାସିଦିନ ଏହା ମହା ଆଡ଼ମ୍ବର ସହିତ ଗାଁରୁ କିଛି ଦୂରରେ ଥିବା ରାହାସ ଡୁଙ୍ଗୁରିକୁ ଗିରିଗୋବର୍ଦ୍ଧନ ରୂପେ ପୂଜା କରିଥାନ୍ତି ଗାଁ ଲୋକେ। ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରି ଗିରିଗୋବର୍ଦ୍ଧନ ରୂପରେ ଭଗବାନଙ୍କୁ ପୂଜନ କରି ମହା ଆଡ଼ମ୍ବର ସହିତ ନାନା ପ୍ରକାରର ବ୍ୟଞ୍ଜନ କରିଥାନ୍ତି, ଯଥା ଅରୁଆ ଅନ୍ନ, ଡାଲି, ବେସର, ଶାଗ ତଥା ବିଭିନ୍ନ ପ୍ରକାରର ବ୍ୟଞ୍ଜନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଇଥାଏ ଏବଂ ସମସ୍ତେ ମହା ଆଡ଼ମ୍ବର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଭୋଗକୁ ପାଇଥାନ୍ତି। ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ କ୍ରୋଧରୁ ଗୋପପୁରବାସୀଙ୍କୁ ବଞ୍ଚାଇବା ପାଇଁ ଗିରିଗୋବର୍ଦ୍ଧନ ପର୍ବତକୁ ନିଜ ବାମ ହାତର କନିଷ୍ଠ ଅଙ୍ଗୁଳିରେ ଟେକି ଧରିଥିଲେ। ସେହି ପର୍ବତ ତଳେ ଆଶ୍ରୟ ନେଇଥିଲେ ଗୋପପୁରବାସୀ। ତେବେ ଗିରି ଗୋବର୍ଦ୍ଧନ ପୂଜା ଅନ୍ୟାନ୍ୟ ପୂଜା ପାଇଁ ମଧ୍ୟ କରାଯାଇଥାଏ, ଯେମିତିକି ଭଲ ବର୍ଷା ହେବା ପାଇଁ ଏବଂ ଅନ୍ୟାନ୍ୟ ଯଜ୍ଞ କାର୍ଯ୍ୟରେ ମଧ୍ୟ ଏହି ଗିରି ଗୋବର୍ଦ୍ଧନ ପୂଜାକୁ କରାଯାଇଥାଏ। ନିଜ ଉଦ୍ୟମରେ ଅନାଦି କାଳରୁ ଗିରି ଗୋବର୍ଦ୍ଧନ ପୂଜା କରି ଆସୁଛନ୍ତି ଭଇଁଷା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁଷା ଗ୍ରାମରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ଆମେ ଆଜି ଭଇଁଷା ଗାଁରେ ଅଛୁଁ। ଭଇଁଷା ଗାଁରେ ମାନେ ଆଜି ପ୍ରତିପଦା ଦିନ ଗିରିଗୋବର୍ଦ୍ଧନ ପୂଜା ହେସି। ତ ଗିରିଗୋବର୍ଦ୍ଧନ ପୂଜା କେନ୍ ଜାଗାରେ ହଉଛେ, କେନ୍ତା କରି ହଉଛେ, ତ ଆସୁନ୍ ଆମେ ଭକ୍ତମାନଙ୍କ ପ୍ରତିକ୍ରିୟା ନେମା। ତ ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ହେମା।
ବୁଢ଼ା ମାନେ ଏଇଟା କେତେ ଦିନୁ ଏ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ, ଆମେ ନି ଜାନି, ମୋର୍ ବୁଆ ନି ଜାନି, ମୋର୍ ଅଜା ବି ନି ଜାନି, ତାର୍ ମୋର୍ ବୁଆ ଜାନିଥିଲା ଜାନିଥିବେ, କହି ନି ପାରେ। ଆଜିକେ 200-300 ବରଷ ଆଗରୁ। ତାପରେ ଇହାଦେ ଆମେ ଏଇଟା ଯୋଉ ବର୍ତ୍ତମାନ ଆମର ଧୀରେ ଧୀରେ ଭଇଁଷାରେ ଯୋଡ଼େ ଜିନିଷ, ଯେନ୍ଟାକି ଗିରି ଗୋବର୍ଦ୍ଧନ ପୂଜା ଏବଂ କାର୍ତ୍ତିକ ଅଁଳା ଚତୁର୍ଦ୍ଦଶୀ, ଏ ଦୁଇଟା ଧୀରେ ଧୀରେ ବଢ଼ିକିରି ଯାଉଛେ। ଆରୁ ଏଇଟା ସମସ୍ତଙ୍କର ତାମାନେ ଆଶୀର୍ବାଦ ବି ଅଛେ, ସମସ୍ତଙ୍କର ସହଯୋଗ ଅଛେ, ଗାଁ ମାର ସମସ୍ତଙ୍କର ସହଯୋଗ ଅଛେ।
ପୁତନା ପ୍ରାଣ କଲା ହତ। କନ୍ତୁଳି ହୁସିଆରି ଦିନ ସକଟ ଭାଙ୍ଗି କଲା ଚୂର୍ଣ୍ଣ। ଦିନେ ଦ୍ୱାରେ ବସିଥିଲା।
ଆଜି ଆମର ଏ କାର୍ତ୍ତିକ ମାସର ଯେନ୍ଟା ଆମର ଗିରି ଗୋବର୍ଦ୍ଧନ ପୂଜାଟେ ପଡ଼୍ସି, ସେ କାର୍ତ୍ତିକ ମାନେ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ ଆମର ଏ ଭଇଁଷା ଗାଁରେ। ଏଇଟା ତ ବହୁତ ପୁରୁଣା ଜିନିଷ, ପୌରାଣିକ ଆଗରୁ ଚାଲିଛେ।
ମୁଇଁ ତେଜକାନ୍ତି ପଟେଲ ଭଇଁଷାର। ଆରୁ ଇନ ଆମର ଗିରି ଗୋବର୍ଦ୍ଧନ ଯେନ୍ ଗିରି ଟେକିଥିଲେ ଶ୍ରୀକୃଷ୍ଣ, ତାଙ୍କର ଗିରି ଟେକିଥିଲେ, ଯେନ୍ ଗୋପୀମାନଙ୍କର ଯେନ୍ ବର୍ଷା ହେଇକରି ଯେନ୍ ଗାଈ ଗୋପାଳମାନେ ଯେନ୍ ଭିଜି।
1983 ସାଲରୁ ଆମର ଭଇଁଷା ସ୍ଥିତ ଯେନ୍ ଗିରି ଗୋବର୍ଦ୍ଧନ ପର୍ବତ ଅଛେ, ଗିରି ଗୋବର୍ଦ୍ଧନ ପର୍ବତକେ ଆସିକିରି ଆମ ଭଇଁଷା ଶାନ୍ତି ଆଶ୍ରମର ସମସ୍ତ ଭକ୍ତବୃନ୍ଦ ତଥା ଆମର ଭଇଁଷାର ସମସ୍ତ ଗ୍ରାମବାସୀ ଆସିକିରି ଗିରି ଗୋବର୍ଦ୍ଧନ ଉତ୍ସବ ପାଳନ କରସୁଁ।
ଆମେ ଗୋବର୍ଦ୍ଧନ ପୂଜା ଯେନ୍ଟାକି ମାନେ ବହୁତ ଦିନ ଆଗରୁ ଚଳି ଆସୁଛେ। ଆମେ ଛୋଟ ଛୋଟ ଥିଲା ବେଳକେ ଇ ଜାଗାକେ ଆସୁଥିଲୁ।
ମୋ ନାଁ ଯଦୁନାଥ ପଟେଲ। ଏଇଟା ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି। ଏଇନା ରନ୍ଧା ବର୍ଷା ସେବନ ହେବା, ସମସ୍ତଙ୍କୁ ଦେବା ଲାଗି ରନ୍ଧା ବଢ଼ା କରାହେବା। ସେ ଦାୟିତ୍ୱରେ ଅଛେ, ଦେଖା ରେଖା ଦାୟିତ୍ୱରେ।
ପର୍ବଟା, ଏଇ ପୂଜାଟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ହୁଏ। ପ୍ରତିବର୍ଷ ଏଠାରେ ହଜାର ହଜାର ଲୋକ ଆସି ଠାକୁରଙ୍କୁ ଦର୍ଶନ କରି ନାମ ସଂକୀର୍ତ୍ତନ କରି ଯାଆନ୍ତି।
ଏଇଟା ଆମେ କାର୍ତ୍ତିକ ମହାତ୍ମା ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ। ଗିରି ଗୋବର୍ଦ୍ଧନ ଡଙ୍ଗରକେ ଆସିଛୁ ଆମେ। ଆର୍ ଇନ ବହୁତ 800ରୁ 1000 ଲୋକ ତକ ସମାଗମ ହେସନ୍। ଆର୍ ସେଟା ସବୁ ବରଷ ହେନ୍ତା ମୁଇଁ ଆସି ଆରୁ ଭଗବାନଙ୍କ ଠାନେ ଅନ୍ନ ପ୍ରସାଦ ଆନ୍ସି। କମ୍ ସେ କମ୍ ମୋତେ 30 ବରଷ ହେଲାନ ମୁଇଁ ଆସିକିରି ସେବା କରୁଛେଁ। ମୋତେ ଖୁସି ଲାଗୁଛେ। ଆରୁ ଭଗବାନଙ୍କର ସେବା ମୋର୍ ଜୀବନ ଥିବାର ତ କରୁଥିମି, ଏହା ହିଁ ମୋର୍ ଆଶା।
ଏଇଟା ଆଜକା ଭଇଁଷା ଡ଼ଙ୍ଗର୍ ତଲକେ ବିକି ଆନିଛେ। ଆଜକେ 25 20 ବର୍ଷ, 25-30 ବର୍ଷ ହେଲା ବିକା ମୋର ଚାଲିଛେ ଏଇଟା।
ତସ୍ମିନାବଧିତମସ୍ତୁ ମା ବିଦ୍ବିଷାବହେ। बोलो अन्न महायज्ञ की, भाई दामोदर की, अन्न प्रसाद की। बोलो प्रेम से आनंद एक बार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁଁ, ଇ ଜାଗାରେ ଏଟାକେ ବାଘଛାପ ବୋଲିକି ନାଁ ଦେଇଥିଲେ, କାରଣ ଇନ ଗୋଟେ ବାଘଟେ ପିଟି ହେଇକରି ତାର ଚିହ୍ନାଟେ ଥିଲା, ତ ଏଟାକେ ବାଘଛାପ ନାଁ ଥିଲା। ଯେତେବେଲେ ଆମେ ଆମର ଛୋଟ ଛୋଟ ଥିଲୁ, ଆସୁଥିଲୁ, ଏଇ ଜାଗାରେ ବିଶ୍ରାମ ବି ନଉଥିଲୁ। ଏହା ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ସେ ଜିନିଷ ଆଉ ଦେଖବାର୍କେ ନାଇଁ ମିଲେ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ ଆମର ଏଇ ଗିରି ଗୋବର୍ଦ୍ଧନ ପୂଜା? ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାବେ। ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ଏପିସୋଡ଼ ନେ। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ହେମା।